ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା 2024 ପାଇଁ ବର୍ଷର ଶ୍ରେଷ୍ଠ ଟେଷ୍ଟ କ୍ରିକେଟର ଭାବେ ମନୋନୀତ ହୋଇଛନ୍ତି। ଏହି ସମ୍ମାନ ଏକ ରେକର୍ଡ ପ୍ରଦର୍ଶନ ପରେ ଆସିଛି, ଯେଉଁଠାରେ ବୁମରା କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ କରି ବର୍ତ୍ତମାନ ସମୟର ଅନ୍ୟତମ ଟେଷ୍ଟ ବୋଲର ଭାବରେ ନିଜର ସ୍ଥାନ ସୁଦୃଢ଼ କରିପାରିଛନ୍ତି। ପିଠିରେ ଆଘାତ ଲାଗି ଲମ୍ବା ବ୍ୟବଧାନ ପରେ 2023 ଶେଷ ଭାଗରେ ଟେଷ୍ଟ କ୍ରିକେଟକୁ ଫେରିଥିଲେ ବୁମରା। 2024ରେ ସେ ଉଭୟ ଘରୋଇ ଓ ବିଦେଶ ପରିବେଶରେ ଭାରତର ବୋଲିଂ ଆକ୍ରମଣର ନେତୃତ୍ୱ ନେଇଥିଲେ। ବୁମରା ମାତ୍ର 13ଟି ମ୍ୟାଚ୍ ଖେଳି 71ଟି ୱିକେଟ୍ ଅକ୍ତିଆର କରି ଚଳିତ ବର୍ଷ ପାଇଁ ଟେଷ୍ଟ କ୍ରିକେଟରେ ସର୍ବାଧିକ ୱିକେଟ୍ ନେବାର ଗୌରବ ହାସଲ କରିଛନ୍ତି। ସେ ହାରାହାରି 14.92 ଏବଂ ଷ୍ଟ୍ରାଇକ୍ ରେଟ୍ 30.1 ବଜାୟ ରଖିଥିଲେ। ସେ ଦ୍ୱାଦଶ ଭାରତୀୟ ବୋଲର ଭାବେ 200 ୱିକେଟ୍ ଅତିକ୍ରମ କରିଛନ୍ତି ତଥା ଟେଷ୍ଟ ଇତିହାସରେ ସର୍ବନିମ୍ନ 19.4 ଆଭରେଜରେ 200 ୱିକେଟ୍ ନେଇଛନ୍ତି। ଘରୋଇ ମାଟିରେ ଇଂଲଣ୍ଡ ଓ ବାଂଲାଦେଶ ବିପକ୍ଷରେ ଭାରତର ଶୃଙ୍ଖଳା ବିଜୟ ଏବଂ ବିଦେଶରେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ବିପକ୍ଷରେ ସେ ଚମତ୍କାର ପ୍ରଦର୍ଶନ କରିଥିଲେ।